ନୀଳଗିରି ଉପଜିଲ୍ଲାପାଳଙ୍କ ହିଟଲର ଭଳି ବ୍ୟବହାର ବିରୋଧରେ ଉଠିଲା ନୀଳଗିରି ସାମ୍ବାଦିକ ସଂଘ। ଗତ 21 ତାରିଖ ଦିନ ଅଖିଳ ଭାରତ କୃଷକ ସଭା ସଂଗଠନ ଓ ସିପିଆଇ ଦୁଇଟି ସଂଗଠନ ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରି ଭିନ୍ନ ଭିନ୍ନ ଦାବିପତ୍ର ଦେଇଥିଲେ। ଏ ସମ୍ପର୍କରେ ନୀଳଗିରିର କାର୍ଯ୍ୟରତ 10ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏ ସମ୍ପର୍କରେ ଅବଗତି ନିମନ୍ତେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ ୟୁଜଲେସ୍, ମୁଁ ଉପଜିଲ୍ଲାପାଳ କଟକ ଝିଅ, ପୋଲିସ ଦ୍ୱାରା ଉଠେଇ ପିଟି ଭିନ୍ନ ଭିନ୍ନ ଦଫାରେ କେସ୍ରେ ଛନ୍ଦିବି ବୋଲି ଧମକ ଦେଇଥିଲେ। ପରେ ନନ୍ଦିଘୋଷ ଟିଭିର କାର୍ଯ୍ୟରତ ସାମ୍ବାଦିକ ସୁକାନ୍ତ ଦାସଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଘଟଣା ସମ୍ପର୍କରେ ନୀଳଗିରି କାର୍ଯ୍ୟରତ ସାମ୍ବାଦିକ ପକ୍ଷରୁ ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ, ରାଜ୍ୟ ଲୋକସମ୍ପର୍କ ସର୍ବୋଚ୍ଚ ଅଧିକାରୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ଏହା ଭିତରେ ମାତ୍ର 15 ଦିନ ଘଟଣାକୁ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସାମ୍ବାଦିକ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟକ୍ରମକୁ ବୟକଟ୍ କରିବା ସହିତ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ଯୋଗଦେବେ। ଯଦି ଜିଲ୍ଲା ପ୍ରଶାସନ ସମାଧାନ ନ କରନ୍ତି, ତାହେଲେ ସାମ୍ବାଦିକମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ସମ୍ପର୍କିତ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଅଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଉପଜିଲ୍ଲାପାଳଙ୍କ ହିଟଲର ଶାସନ ସମ୍ପର୍କରେ ଶୁଣି ସ୍ତବ୍ଧ ହେବା ସହ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ପ୍ରତିନିଧି ମଣ୍ଡଳୀରେ ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦୋଳେଇ, ରାମଚନ୍ଦ୍ର ମହଲ, ଧୀରେନ୍ଦ୍ର ନାୟକ, ବିଭୂତି ଭୂଷଣ ବେହେରା, ସୁକାନ୍ତ ଦାସ, ଜଗନ୍ନାଥ ଦାସ, ଉମାକାନ୍ତ ରାଉତ, ଗଣେଶ ଜେନା, ଶରତ ଜେନା, ପ୍ରଫୁଲ୍ଲ ମହାନ୍ତି, ଖଗେଶ୍ୱର ପରମାଣିକ, ଦିଲୀପ ସ୍ୱାଇଁ, ବିଶ୍ୱମ୍ବର ଦାସ, ଜୀବନ କୃଷ୍ଣ ବାରିକ, ସମରେନ୍ଦ୍ର ବାରିକ, ପାର୍ଥ ସାରଥୀ ଦାସ ବାବୁ, ପ୍ରଶାନ୍ତ ବିଶ୍ୱାଳ, ସତ୍ୟାନନ୍ଦ ପାତ୍ର, ପ୍ରିୟନାଥ ବେହେରା, ପୁରୁଷୋତ୍ତମ ଦାସ, ରତିକାନ୍ତ ପରିଡ଼ା, ବିସ୍ମୟ ମଲ୍ଲିକ, ଚକ୍ରଧର ସିଂ, ରଣଜିତ ଦାସ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ମୁଁ ତ ଢେର ଗୁଣ ଗଲିଣି।
ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଥିଲେ ଟିକେ କୁହନ୍ତୁ।
ଆଜି ଆମେ ନୀଳଗିରିରୁ ସବୁ ସାମ୍ବାଦିକମାନେ ଏକତ୍ରିତ ଯାଇକି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ଘଟଣା ଥିଲା, ଗତ 21 ତାରିଖ ଦିନ ନୀଳଗିରିର ଯେତିକି କାର୍ଯ୍ୟରତ ସାମ୍ବାଦିକ, ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନେ ଯେତେବେଳେ ନୀଳଗିରିର ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କୁ ଯାଇକି ସିପିଆଇର ଯେଉଁ ଥିଲା ଧାରଣା ଥିଲା, ବିକ୍ଷୋଭ ଥିଲା, ସେ ବିଷୟରେ ସମ୍ପର୍କରେ ବାଇଟ୍ ନେବା ପାଇଁ ଚାହୁଁଥିଲେ। କିନ୍ତୁ ଅତି ଦୁଃଖ ପରିତାପର ବିଷୟ, ମ୍ୟାଡ଼ାମ୍ ଶୁଭଶ୍ରୀ ଯେଉଁ ଇଏ ନୀଳଗିରିର ଉପଜିଲ୍ଲାପାଳ ଅଛନ୍ତି, ବାଇଟ୍ ଦେବା ପରିବର୍ତ୍ତେ ୟୁଜଲେସ୍ ବାଇଟ୍ ଦେବେ ବୋଲି କହିଥିଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ବାରମ୍ବାର ପ୍ରଶ୍ନ କଲେ ଯେ ୟୁଜଲେସ୍ କାହାକୁ କୁହାଗଲା, ସେତେବେଳେ ସେ ରାଗି ଯାଇଥିଲେ ଯେ ନନ୍ଦିଘୋଷ ଟିଭିରେ ନୀଳଗିରିର ପ୍ରତିନିଧି ଅଛନ୍ତି ସୁକାନ୍ତ କୁମାର ଦାସ, ତାଙ୍କ ମୋବାଇଲକୁ ମଧ୍ୟ ଛଡ଼େଇ ନେଇଥିଲେ। ଛଡ଼େଇ ନେଇଥିଲେ। ଛଡ଼େଇ ନେଲା ପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ସେ କରିଥିଲେ, "ତୁମେ ମୋତେ ଚିହ୍ନିଛ ନା? ଏବଂ ମୁଁ କଟକର ଝିଅ, ସବୁ ଗଣମାଧ୍ୟମର ମାଲିକମାନଙ୍କ ସହିତ ମୋର ପରିଚିତ ଅଛି। ତୁମ ନାଁରେ ପୋଲିସରେ ମିଥ୍ୟା ମକଦ୍ଦମା କରିକି ଘରୁ ଉଠେଇବେ ଏବଂ ସାମ୍ବାଦିକତା ଛଡ଼େଇ ଦେବି।" ଇଏ ସବୁଠାରୁ ଆଶ୍ଚର୍ଯ୍ୟର କଥା। ଗଣତନ୍ତ୍ର ଶାସନରେ ଏପରି ଏକ ଜଣେ ଅଧିକାରିଣୀ ଗୋଟିଏ ନାରୀ ହେଇକି କିପରି ଭାବରେ ପ୍ରତିକ୍ରିୟା ଦେଲା, ୟାକୁ ନେଇକି ମଧ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କ ମଧ୍ୟରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି। ଯେହେତୁ ସାଇକ୍ଲୋନ୍ ଥିଲା ଏବଂ ସେଥିପାଇଁ ଆମେ ପ୍ରଶାସନକୁ ସେଦିନ ରାତିରେ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସୂଚନା ଲୋକସମ୍ପର୍କ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲୁ। ଏହାରି ଭିତରେ ମଧ୍ୟ 15 ଦିନ ଅତିବାହିତ ହେଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏଥି ଭିତରେ ହସ୍ତକ୍ଷେପ କରିନାହାନ୍ତି, ଯେଉଁଥିପାଇଁ ନୀଳଗିରିର କାର୍ଯ୍ୟରତ ସାମ୍ବାଦିକମାନେ ନିଜକୁ ଅସୁରକ୍ଷିତ ମନେ କରିକି ଆଜି ପୁଣି ଥରେ ଜିଲ୍ଲା ପ୍ରଶାସନକୁ ସୁଯୋଗ ଦେଇଛନ୍ତି। ଯେଉଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଛନ୍ତି, ଯଦି ଏ କଥାର ସମାଧାନ ନ ହୁଏ, ତାହେଲେ ନୀଳଗିରିରେ ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବୟକଟ୍ କରିବା ସହିତ କଳା ବେଶ ପିନ୍ଧି ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ କଳା ବେଶ ପରିଧାନ କରିକି ଗଣତାନ୍ତ୍ରିକ ପଦ୍ଧତିରେ ନ୍ୟାୟ ପାଇଁ ଲଢ଼େଇ କରିବେ ବୋଲି ଆଜି ଲିଖିତ ଭାବରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ଉପରେ ଭରସା ଅଛି। ବାଲେଶ୍ୱର ଜିଲ୍ଲାପାଳ ହୃଦୟର ସହିତ ନେଇଛନ୍ତି ଆମ ଦରଖାସ୍ତକୁ ଏବଂ କହିଛନ୍ତି ଖୁବ୍ ଶୀଘ୍ର ଏ କଥାକୁ ବୁଝିବେ ବୋଲି।
ଯଦି ନ ବୁଝନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ?
ଆଉ ଯଦି ନ ବୁଝିଲେ, ଗଣତନ୍ତ୍ର ଶାସନରେ ଆପଣମାନେ ଜାଣିଥିବେ, ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସଦାବେଳେ କିଛି ଲୋକ ନିର୍ଯାତିତ ହୁଅନ୍ତି, ସଂଗ୍ରାମ କରନ୍ତି। ସଂଗ୍ରାମର ଫଳ ହେଉଛି, ଆନ୍ଦୋଳନର ଫଳ ହେଉଛି ନ୍ୟାୟ ପାଇବା। ଆମେ ତ ଗୁଣ୍ଡା ନୁହଁ କି ଆମେ ତ କୌଣସି କଳାବଜାରୀ କରୁନୁ। ଆମେ ସମାଜର ହିତ ପାଇଁ, ସମାଜର ସାଧନ ପାଇଁ, ସାଧାରଣ ଜନତାଙ୍କ ସ୍ୱରକୁ ପ୍ରଶାସନ ନିକଟରେ ପହଞ୍ଚିବା ପାଇଁ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ କାର୍ଯ୍ୟରତ ହେଉଛୁ। ଆମେ ନିଜର ହକ୍, ନିଜର ନ୍ୟାୟ ପାଇଁ ଆମେ ନିଶ୍ଚିତ ଭାବରେ।
ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ ଜୋରଦାର ହେବ। ଆଉ ସମସ୍ତେ ମନେ ରଖିବା ଦରକାର, ଅତୀତରେ ମନେ ପକାଇ ଦେବାକୁ ଚାହୁଁଛି, ନୀଳଗିରି ହେଉଛି ଗୋଟେ ଗଡ଼ଜାତ ମାଟି। ଏ ଗଡ଼ଜାତ ମାଟି ପ୍ରଜା ଆନ୍ଦୋଳନରୁ ସୃଷ୍ଟି ହେଇଥିଲା। ବ୍ରିଟିଶ ବିରୁଦ୍ଧରେ ହେଉ କିମ୍ବା ରଜା ବିରୁଦ୍ଧରେ ହେଉ, କେତେବେଳେ ଅନ୍ୟାୟକୁ ମାନେ ସେମାନେ ସହ୍ୟ କରିପାରନ୍ତିନି। ନ୍ୟାୟ ପାଇଁ ରାଜରାସ୍ତା ଗୁଡ଼ା। ଆଉ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି, ଅତୀତରେ ଆପଣମାନେ ମନେ ରହିଥିବ, ନୀଳଗିରିର ଯେଉଁ ଥାନା ଅଧିକାରିଣୀ ଥିଲେ କି ତହସିଲଦାର ମନୋରମା ଭୂୟାଁ ଥିଲେ, ଯେଉଁଭଳି ଭାବରେ କରିଥିଲେ, ଆମକୁ ମଧ୍ୟ ପରବର୍ତ୍ତୀ ସମୟରେ ନ୍ୟାୟ ମିଳିଛି। ତେଣୁ ମୁଁ ନିଶ୍ଚିତ ଭାବରେ 100% ଆଶା ଅଛି, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କଲେ ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ନ୍ୟାୟ ପାଇବୁ।
ଧନ୍ୟବାଦ।
ହଁ।
ରୋଲିଂ।
ଆକ୍ସନ୍।
କ'ଣ ପାଇଁ ଆସିଥିଲେ ଉପଜିଲ୍ଲା ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଦେଖନ୍ତୁ, 21 ତାରିଖ ଦିନ ଯେଭଳି ଗୋଟେ ଘଟଣା ଘଟିଲା, ଲୋକଙ୍କ ସମସ୍ୟା ପାଇଁ ସିପିଆଇ ପକ୍ଷରୁ ଆସିଥିଲେ ମେମୋରାଣ୍ଡମ୍ ଦେବା ପାଇଁ ଉପଜିଲ୍ଲାପାଳ ପାଖକୁ। ସେଇ ସମ୍ବନ୍ଧରେ ଆମେ ଯାଇଥିଲୁ। ଉପଜିଲ୍ଲାପାଳଙ୍କୁ ପଚାରିଲୁ ଯେ ମ୍ୟାଡ଼ାମ୍, ଯେଉଁ ଟିକେ ପ୍ରତିକ୍ରିୟା ନେବୁ କି? ୟାରି ଭିତରେ ଏତିକି କଥା ଆମେ ପଚାରିବା ଭିତରେ ଉପଜିଲ୍ଲାପାଳ ମହୋଦୟା ପୁରା ତାଙ୍କର ପୁରା ସେ ଯେଉଁ କହିଲେ ୟୁଜଲେସ୍ ବାଇଟ୍ ମୁଁ ଦିଏ ନାହିଁ, ଏମିତି ଅସ୍ୱାଭାବିକ ପ୍ରତିକ୍ରିୟା ଯାହା ଦେଲେ, ଯେଉଁଟାକି ଆମକୁ ମର୍ମାହତ କରିଛି। ତାର ଭିତରେ ଯେତେବେଳେ ଆମେ ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ୍, ଆପଣ ପ୍ରସଙ୍ଗକୁ ୟୁଜଲେସ୍ କହୁଛନ୍ତି ନା ଆମମାନଙ୍କୁ ୟୁଜଲେସ୍ କହୁଛନ୍ତି? ତାର ଭିତରେ ସେ କ'ଣ କଲେ କି ଆମର ମୋବାଇଲଟାକୁ ସେ ଛଡ଼େଇ ନେଲେ। ଯେତେବେଳେ ମୋବାଇଲଟାକୁ ସେ ଛଡ଼େଇ ନେଉଛନ୍ତି, ସେତେବେଳେ ଆମ ନିଶ୍ଚିତ ଭାବରେ ଏହାକୁ ଆମକୁ କୁଠାରଘାତ ଲାଗିଛି। ଏହାକୁ ନ୍ୟାୟ ପାଇଁ ଆମେ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ଅବଗତ କରିଥିଲୁ। ଆଜି ମଧ୍ୟ ଆଜିକି ସେ ଘଟଣାକୁ 15 ଦିନ ବିତିଗଲାଣି, ଏଯାବତ ଆମେ କିଛି ନ୍ୟାୟ ପାଇପାରିଲୁନି। ଯେଉଁଥିପାଇଁ ଆଜି ପୁଣି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଆଜି ନିଜେ ହାତେ ହାତେ ଆମ ନୀଳଗିରି ସାମ୍ବାଦିକ ସଂଘ ସମସ୍ତେ ଆସିଛନ୍ତି। ସମସ୍ତେ ଆଜି ହାତେ ହାତେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦେଲୁ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏ ଘଟଣାକୁ ଗୁରୁତ୍ୱର ସହ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଯାହା କହିଛନ୍ତି।
ଆଉ କ'ଣ ଧମକ ଦେଇଛନ୍ତି, କେସ୍ ଦେବେ ଆଉ କଟିକିଆଣି ଲୋକ, ଆମେ ଯାହା ଚାହିଁବା ତାହା କରିପାରିବା।
ନିଶ୍ଚିତ ଭାବରେ ଗୋଟେ ଉପଜିଲ୍ଲାପାଳ ମଧ୍ୟ ଲୋକଙ୍କ କଥା ବୁଝିବା ପାଇଁ ଏଠାକୁ ଆସିଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟାକୁ ସେ ନ ବୁଝି ଜଣେ କାର୍ଯ୍ୟରତ ସାମ୍ବାଦିକ ମୋତେ ଏମିତି ଭାବରେ ସେ କହିଲେ ଯେ ମୁଁ କଟିକିଆ ଝିଅ, ଯେ ଯଦି ଏ ଭିଡ଼ିଓ ଭାଇରାଲ ହୁଏ ମୁଁ ଆପଣମାନଙ୍କୁ ଦେଖିଦେବି। ଜଣେ ଉପଜିଲ୍ଲାପାଳ ମହୋଦୟ ହୋଇ ଏମିତି ପ୍ରତିକ୍ରିୟା ଦେବା କିମ୍ବା ଧମକେଇବା, ତାହେଲେ ଯଦି ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ଆପଣମାନେ ଏଠୁ ବିଚାର କରନ୍ତୁ ସାଧାରଣ ଜନତା କିଭଳି ନ୍ୟାୟ ପାଉଥିବେ ଏବଂ ନ୍ୟାୟ ପାଇବା ପାଇଁ ତାଙ୍କୁ କ'ଣ ବ୍ୟବସ୍ଥା କରାଯାଉଥିବ, ଆପଣ ଏଥିରୁ ହିଁ ଅନୁମାନ କରିପାରୁଥିବେ।
ଆଉ ଆପଣଙ୍କ ସବୁ I card ଏକା ସବୁ ଯାଞ୍ଚ କରିବ ବୋଲି ଗୋଟେ ଅଭିଯୋଗ ଆସୁଛି, ସେଟା କ'ଣ ତାପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କାର୍ଯ୍ୟ କରୁଛୁ। ଆମେ ଯେହେତୁ କାର୍ଯ୍ୟ କରିବା ଭିତରେ ଆମେ ତ ଭିଡ଼ିଓ କରୁଛୁ, ସବୁ କରୁଛୁ, ଆମର ସମସ୍ତ ଡକୁମେଣ୍ଟ ଅଫିସିଆଲି ସବୁ ରହିଛି। ସେ ଚାହିଁଥିଲେ ବି, ମ୍ୟାଡ଼ାମ୍ ଚାହିଁଥିଲେ ବି ଆମ କାର୍ଯ୍ୟାଳୟରୁ ସେମାନେ ଆମର ତଥ୍ୟ ସବୁ ନେଇପାରିଥାନ୍ତେ, କିନ୍ତୁ ଲୋକଙ୍କ ସମ୍ମୁଖରେ ଆମର ଆପଣଙ୍କର I card ଦେଖାନ୍ତୁ ଏଭଳି କହିବା, ତା ସହିତ ଆପଣମାନଙ୍କୁ ସବୁ ଥାନାରେ ପୁରେଇ ଦେବି, ଧମକେଇବା, ଏଭଳି ଯେଉଁ ଜିନିଷଟାକୁ ଆମେ ବିରୋଧ କରୁଛୁ। ଆଜି ଜିଲ୍ଲାପାଳଙ୍କୁ ଆମେ ଭାବୁଛୁ ନ୍ୟାୟ ମିଳିବ ବୋଲି ଆମେ ଆସିଛୁ, ଏ ଲିଖିତ ଆକାରରେ ଦେଇଛୁ।
ଯଦି ନ ମିଳେ ଆଗକୁ କ'ଣ ଷ୍ଟେପ୍ ନେବେ?
ନିଶ୍ଚିତ ଦେଖନ୍ତୁ, ଇଏ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଯାହା କିଛି ହେଇପାରିବ ଆମେ ସେଇ ପଦ୍ଧତିରେ ଯିବୁ। ଆମେ ଭାବୁଛୁ ଆମେ ନ୍ୟାୟ ପାଇବୁ ଆଉ ଜିତିବୁ।
ଧନ୍ୟବାଦ।
Bureau report, B news.